ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି ସନ୍ଧ୍ୟା 5:30 ବେଳେ। ବର୍ତ୍ତମାନ ସୁଦ୍ଧା ସାନ ବୋଉ ଆସିକି ସନ୍ଧ୍ୟା ଦେଇକି ପଳେଇଲେଣି। ଆଉ ମୁଁ ପ୍ରାର୍ଥନା କରିନି ଏପର୍ଯ୍ୟନ୍ତ, କାରଣ ଇଏ କହୁଛି ମୋ ସ୍ପେଲିଂ ସରୁ, ତାପରେ ଯାଇକି ଯିବ। ତ ମୁଁ ଯାଉଛି, ଆଗ ଆମେ ପ୍ରାର୍ଥନା ଆରମ୍ଭ କରିଦେବୁ। ତ ଆମେ ଆଗ ଭାଗବତ ବୋଲୁଥିବୁ, ତା ଭିତରେ ସେ ଆସିଲେ ତାପରେ ପ୍ରାର୍ଥନା କରିବୁ। ଓକେ, ଆମେ ଯାଉଛୁ, ଜଲ୍ଦି ସାରିକି ଆସେ।
बस थोड़ा सा ही है।
ହଉ।
ବାଳୁ ତ ବାଳୁ ଯେତେ ଗତି କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶେ ମୁନିବର କେନେ ଛାଡ଼ିଲ କଳେବର? ପୂର୍ବ କଳ୍ପର ଏ ବିଚାର କି ରୂପେ ସେ ବହି ବିପ୍ର ଘରେ ନୀତି ନଥାଏ ପ୍ରାପଣ ଆୟତେ। ଏକଇ ପୁତ୍ର ତାର ମୁହିଁ ସେ ମତେ ଦଣ୍ଡେ ନ ଛାଡ଼ଇ। ସେ ସ୍ନେହେ ପୋଷଇ ନୀତି ନୀତି ମୋ ତହୁଁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ସେ ସେବା ପାଇବ ଅନ୍ନ କାହିଁ ବ୍ରାହ୍ମଣ ଘରେ ଯା ମିଳଇ। ମତେ ଭୁଞ୍ଜାଇ ଅବଶେଷ ମୋର ଜନନୀ କରେ ଗ୍ରାସ ସଂସାର।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣେଶ
ଶ୍ରୀ ଗଣାଧିପତये ନମଃ।
ଶ୍ରୀ ଗଣେଶାୟ ପତେ ନମଃ। ଦୀପଜ୍ୟୋତି।
ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ।
ଶ୍ରୀ ଗଣେଶ I
ହଁ, ତାପରେ?
ଦୀପାଞ୍ଜ୍ୟୋତି।
ଓମ୍ ଦୀପಂ
ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପಂ ନମୋସ୍ତୁତେ।
ତ୍ୱମେବ
ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ହେଲେ କ'ଣ କରୁଛୁ? ଏଇ ଗେଲୁ, କ'ଣ କରୁଛୁ ବା? ମୁଁ ପ୍ରୋଟିନ୍ ନେଇକି ଆସିବୁ, ପାଠ ପଢ଼ିବା।
ଭଲ ଏମିତି କରିଛି, ଦେଖେ, ଭଲ ଇନିରେ କରିଛି।
କ'ଣଟା କରୁଛୁ? ଆରେ ବା, ପୁରା ହାର୍ଟ କରିଛି। ଆଉ ଭଲ ହେଇଛି, ଭଲ ହେଇଛି। ଯେଉଁ କ'ଣ କହୁଥିଲି କହିଲୁ, ତୋ ପାଇଁ ପ୍ରୋଟିନ୍ ନେଇକି ଆସ, ତାପରେ ବସି ପାଠ ପଢ଼ିବା।
ନେଇ ଆସେ, ଥଣ୍ଡା ହେଇଗଲା ପରେ ପଢିବା।
ଥଣ୍ଡା ହେଇଗଲା ପରେ ପଢ଼ିବା ନା ଥଣ୍ଡା ହେଇଗଲା ପରେ ପିଇବା?
ପିଇବା, ପିଇବା।
ହଁ, ମୁଁ ନେଇକି ଆସେ। ଆଜ୍ଞା, କହୁନୁ।
ଏଇ ଦେଖୁନୁ, ଏଇଠି ଗୋଟେ କଣା କରିଦେଇଥିଲେ ହେଲା ଭାଙ୍ଗିକି।
ଶୁଣୁ, ତୁ ଯୋଉ ଜଲ୍ଦି ସେ ଖଟ ଉପରୁ ଖେଳନା ଖାଲି କର, ତଳକୁ ଆସି ମସିନା ପକା। ଚାଲ, ବସିକି ପାଠ ଦେଇଦେଉଛି, ପଢ଼। ଯୋଉ କାଲି କ'ଣ ଅଛି? ଇଭିଏସ୍ ଟେଷ୍ଟ ଅଛି ନା? ଇଭିଏସ୍ ଟେଷ୍ଟ ପାଇଁ ଆଗ ପ୍ରିପେୟାର ହେଇଯା, ତାପରେ ପାଠ ଦେବି। ତାପରେ କ'ଣ କହୁଥିଲି, ମୁଁ ତା ଭିତରେ ବେଡ଼ସିଟ୍ଟା ପକେଇଦିଏ, କାମ ସରିଯିବ, ଗଲା।
କେବେ ବି କରୁନି।
କ'ଣ ଲୋ?
ଡାନ୍ସ କହିଛି ଦେଖିବାକୁ।
ଆଉ ଇଭିଏସ୍ ଟେଷ୍ଟ କଥା ବୁଝିବା ନା ଡ୍ୟାନ୍ସ ଶିଖିବା?
ଡାନ୍ସ ଶିଖିବ ନା।
କ'ଣ ଡ୍ୟାନ୍ସ ମଣ୍ଡେ ଦିନ ଅଛି, ତୁ ଆଜି ବି କାଲି ଇଭିଏସ୍ ଟେଷ୍ଟ ଅଛି, କୋଉଟା ଆଗ ପ୍ରିପେୟାର ହବୁ କହ। ହୁଁ? ମୋ ଇଚ୍ଛା ନୁହଁ, ତୋତେ କୋଉଟା ଆଗ ଶିଖିବା ଦରକାର ତୁ କହ, ଦରକାର କୋଉଟା, ଡ୍ୟାନ୍ସଟା ନା ଇଭିଏସ୍ଟା? କହ, କହ। ଡ୍ୟାନ୍ସ ଆଗ ଦରକାର ନା? ଯାହା ହଉ, ତୋ ଭଳିଆ ପଣ୍ଟିଆ ମୋର କେତେ ଦୁନିଆ ନଥିବେ।
ନାଇଁ, ଇଭିଏସ୍।
ହଁ, ଏଠିକି ଆସେ, ଏଠିକି ଆସି ପିଏ। ମୁଁ ଯାଉଛି ଖଟରେ ବେଡ଼ସିଟ୍ ପକା। ଆ ଟିକେ। ଓହୋ, ଏବେ ସରିଲା ଆର ପ୍ରୋଟିନ୍ ପିଇବା ବି ସରିଲା ଆମର, ମୋର ସବୁ କାମ ବି ସରିଲା। ଏବେ ଆମେ ଯାଉଛୁ ପାଠ ଟିକେ ପଢ଼ିଦେବୁ। କ'ଣ ପଢ଼ିବା?
ଇଭିଏସ୍।
ତ କାଲି ଅଛି ଇଭିଏସ୍ ଟେଷ୍ଟ, ସେଥିପାଇଁ ଇଭିଏସ୍ ପଢ଼ିବ ବୋଲି କହୁଛି ମୁଁ ଡ୍ୟାନ୍ସ କରିବି। କହୁଛି ମୁଁ ଡ୍ୟାନ୍ସ କରିବି ଆଗ। କହୁଛି ମୁଁ ଆଗ ଡ୍ୟାନ୍ସ କରିବି।
ଡାନ୍ସ କମ୍ପ୍ୟୁଟର ସେଟା କହୁଛୁ।
ଆଉ ରୁମ୍ ଟିକେ ଅସଜଡ଼ା ଅସଜଡ଼ା କରିଦେଇଥିଲା ଖେଳି ଖେଳିକି, ତ ତା ଭିତରେ ରୁମ୍ ସଜଡ଼ା ସଜଡ଼ି ସରିଗଲା। ଏବେ ଯାଉଛି ତାକୁ ଟିକେ ପଢ଼େଇ ଦିଏ, ତାପରେ ପୁଣି ଦେଖା, ପୁଣି କଥା।
Bye bye.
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 କୁଆଡ଼େ ବାଏ, କୁଆଡ଼େ ବାଏ? ନାଇଁ, ବାଏ ନୁହଁ, ଦେଖା, କଥା ହେବା।
ବାଏ।
କହିବ ତମେ ଯା ବାହାର କର। ମୁଁ ଟିକେ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲା ବେଳକୁ ସେ ବସି ପାଠ ପଢ଼ୁଥିଲା। ଆଉ ତାକୁ ଏବେ ଲାଗିଲାଣି ଭୋକ, ସେଇଥିପାଇଁ କି ତାର ଡିମାଣ୍ଡ ଅଛି ଉପମା। ଯାଉଛି ଏବେ ଟିକେ ନାକୁ ଉପମା କରିକି ନେଇ ଆସେ, ତାପରେ ତାର ପାଠ ଦେଖିଦେବି। ଆଉ ଅବଶ୍ୟ ସେ ଏବେ ଏକା ଏକା ବସି ପଢ଼ୁଛି, ମନେ ରଖୁଛି ସବୁ, କିନ୍ତୁ ତାକୁ ଡିଷ୍ଟର୍ବ ହେଇଯିବ ବୋଲି ମୁଁ ଏପଟକୁ ପଳେଇ ଆସିଛି। ଆଗ ଯିବା, ତା ପାଇଁ ଉପମା କରିଦେବା, ତାପରେ କଥା ହେବା। ଉପମା ତ ହେଇଗଲା ରେଡ଼ି। ଆଉ ତାକୁ ଟିକେ ଘୋଡ଼େଇ ଦେଇକି ଆସିଛି, କାରଣ ଯାହା ବି ଟିକେ ସୁଜି ଟାଣ ଟାଣ ଥିବ ସବୁ ଠିକ୍ଠାକ୍ ହେଇଯିବ। ଆଉ ତାକୁ ବି ଜୋରସୋର ଭୋକ ହେଲାଣି, ତାକୁ ଟିକେ ବୁଲେଇବା ପାଇଁ ତଳକୁ ଛାଡ଼ି ଦେଇଛି। ମୁଁ କହିଲି ଯା ଟିକେ ବୁଲି ଦେଇକି ଆସେ, ବୁଲିବ, କାରଣ 5-10 ମିନିଟ୍ ନ ରଖି ସାଙ୍ଗେ ସାଙ୍ଗେ ଉପମାଟା ଦେଇଦେଲେ ଖାଇ ବି ହେବନି, ଆଉ ତାର ପାଣି ଅଂଶ ଯାହା ଥିବ ସେଗୁଡ଼ା ସୋକ୍ ବି କରିବନି। ସେଥିପାଇଁ କି ତାର ରୁଟ ରୁଡ଼ିଆ ହେଲେ ଜମା ଚୋବେଇବନି, ଆଉ ବହୁତ ନଖରାମି ଦେଖିବାକୁ। ସେଥିପାଇଁ 2-3 ମିନିଟ୍ ଅପେକ୍ଷା କରିବାକୁ ତାକୁ ଟିକେ ବୁଲେଇ ଦେଇଛି। କିନ୍ତୁ ଦୌଡ଼ା ହେଇଗଲା। ତାକୁ ଏତେ ଜୋରରେ ଭୋକ ଲାଗୁଥିଲା ଯେ ମୁଁ ଆଉ ଫୁଲ୍ ଭିଡ଼ିଓ କିଛି ବି ଭଲ ଭାବରେ କରିପାରିନି। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବୁ ସବସ୍କ୍ରାଇବ୍ କରିନେବେ, କାରଣ ସବସ୍କ୍ରାଇବ୍ କଲା ପରେ ମୋତେ ଟିକେ ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ଟିକେ କନଫିଡେନ୍ସ ଆସିବ ଯେ ନାଇଁ, ଭିଡ଼ିଓ ଭଲ ଯାଉଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି ବୋଲି। ସେଥିପାଇଁ ଲାଇକ୍ କରିବା ଦରକାର ଆଉ କମେଣ୍ଟ ବି କରିବା ଦରକାର। ସୋ କେମିତି ଲାଗିଲା ସେଇଟା ତ ଜଣେଇବେ। ଓକେ, ବାଏ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ପୁଣି କାଲି ଏତିକି ବେଳେ। କିନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ଜାଣିବେ। Okay, bye.